ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଆଳୁ ମଟର ତରକାରୀ। ଏଇଠି ମୁଁ ଛୋଟ ଛୋଟ ଟିପ୍ସ ବହୁତ ଗୁଡ଼ାଏ ସେୟାର କରିବି, ତା ଦ୍ୱାରା ଆପଣଙ୍କର ଏଇ ତରକାରୀଟା ବହୁତ ଟେଷ୍ଟି ହେବ, ବହୁତ ଫ୍ଲେଭରଫୁଲ୍ ହେବ। ଏଇଟା ମୋର ଫ୍ରେଣ୍ଡ ନୀଳମଣି ମହାନ୍ତ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ ଫରମାଇଶରେ ମୁଁ ରେସିପିଟା ଅପଲୋଡ଼ କରୁଛି। ଦେଖନ୍ତୁ କେତେ ଏଇଟା ଟେମ୍ପଟିଂ ଲାଗୁଛି। ୟା ସହିତ ମୁଁ ଝୁରଝୁରିଆ ଉପମା ବି ବନେଇଥିଲି, ୟାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ମୁଁ ପୁରୀ ବି ବନେଇଛି। ଏଇ ରେସିପିର ବି ମୁଁ ରେକର୍ଡ଼ିଂ କରିଛି, ମାତ୍ର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ପରେ ସେଇଟା ଅପଲୋଡ଼ କରିବି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ତରକାରୀ। ତ ଏଇଥିପାଇଁ ମୁଁ 1 କପ୍ ମଟରକୁ ଭଲସେ ଧୋଇକି 6ରୁ 7 ଘଣ୍ଟା ବତୁରେଇକି ରଖିଦେବି। ତା ସହିତ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇଯାଇଛି। ଆଉ ଏଇଠି ଆଳୁ ମଟରକୁ ମୁଁ ଲୁଣ, ହଳଦୀ ଆଉ ଗୋଟେ ପିଞ୍ଚ ବେକିଂ ସୋଡ଼ାରେ ସିଝେଇ ଦେଲି। କୌଣସି ଚଣା ଜିନିଷ, ବୁଟ କିମ୍ବା ଛୋଲେ ଏସବୁକୁ ଆପଣ ବତୁରେଇଲା ବେଳେ ଯଦି ଟିକେ ସୋଡ଼ା ପକେଇଦେବେ କିମ୍ବା ସିଝେଇଲା ବେଳେ ପକେଇଦେବେ, ତ ସେଇଟା ବଢ଼ିଆ ସେ ବିଳିଯିବ। ଏ ଛୋଟିଆ ଟିପ୍ସ ପାଇଁ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ୟା ପରେ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଇଠି ମୁଁ 1 ଟେବୁଲ ସ୍ପୁନ୍ ତେଲ ଗରମ କରିଦେଇଛି। ଯେକୌଣସି ରିଫାଇନ୍ ତେଲ ଆପଣ ନେଇପାରିବେ। ତେଲଟା ଗରମ ହେଲା ପରେ ଫୁଟଣରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିଦେଇଛି, 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ନେଇଛି। ସୋରିଷଟା ଫୁଟିଲା ପରେ ଏଇଥିରେ ଆମେ କିଛି ପରିମାଣରେ ହିଙ୍ଗୁ ପକାଇଦେବା, ତ ବଢ଼ିଆ ଫ୍ଲେଭର ଆସିବ ଆଉ ଏଇଟା ଡାଇଜେସନରେ ବି ଆମକୁ ସାହାଯ୍ୟ କରେ। ୟା ପରେ ଏଇଠି 1 ଇଞ୍ଚର ଅଦା, 2ଟା ବଡ଼ କୋଳ ରସୁଣ, 3ଟାରୁ 4ଟା କଞ୍ଚା ଲଙ୍କାକୁ ମୁଁ ଭଲସେ କୁଟିକି ପକେଇଛି, ତ ବଢ଼ିଆ ଫ୍ଲେଭର ଆସିବ ୟାର। ଏଇଟା ଟିକେ ସମୟ ଭାଜି ହେଲା ପରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି, ପୁରା ଚପ୍ କରିଦେଇଛି। ଏଇଟାକୁ ଆମେ କିଛି ସମୟ ସନ୍ତୁଳି ଦେବା। ତ ପିଆଜଟା ଜଲ୍ଦି ସନ୍ତୁଳି ହେବା ପାଇଁ ମୁଁ ଏଇଠି 1/4 ଟି ସ୍ପୁନ୍ ଲୁଣ ପକେଇଛି। ତ ଦେଖନ୍ତୁ, ଏଇଠି ଆମର ପିଆଜଟା ଭାଜି ହେଇଗଲା। ବର୍ତ୍ତମାନ ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ଏଇଟାକୁ ବି ଆମେ ଏଥିରେ ମିଶାଇ ଦେବା। ଟମାଟୋ ଓ ପିଆଜକୁ ଭଲସେ ସନ୍ତୁଳି ହେବା ପାଇଁ ଦେବା। ଆପଣ ଚାହିଁଲେ ପିଆଜ ଆଉ ଟମାଟୋକୁ ବାଟିକି ବି କରିପାରିବେ। ଆଉ ଏସବୁକୁ ଆପଣ ଟିକେ ଲୋ ଜାଳରେ କରନ୍ତୁ, ନହେଲେ ଏଇଟା ପୋଡ଼ିବାର ଚାନ୍ସ ଅଛି। ଏଇଟା ଯେମିତି ଜଣେ ଭିଉଅର ଡିମାଣ୍ଡରେ ମୁଁ ଅପଲୋଡ଼ କରୁଛି ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ କୌଣସି ନୂଆ ରେସିପି ଦେଖିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ବର୍ତ୍ତମାନ ମସଲାରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପକେଇଛି ଆଉ ଏଇଠି ମୁଁ ଘର ତିଆରି ଲଙ୍କାଗୁଣ୍ଡ ପକେଇବି। ତ ବାସ୍, ମୁଁ ଲଙ୍କାକୁ ଭାଜିଦେଲି ଲୋ ଫ୍ଲେମ୍ରେ, ତାପରେ ତାକୁ ଗ୍ରାଇଣ୍ଡ କରିଦେଲି। ଘର ତିଆରି ମସଲାର ଅଲଗା ହିଁ ଫ୍ଲେଭର ଥାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ କଲର୍ ପାଇଁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ବି ଆପଣ କମ୍ ବେଶୀ କରିପାରିବେ। ଏସବୁକୁ ଭଲସେ ମିଶେଇକି ଆମେ ଘୋଡ଼େଇକିରି ଏଟାକୁ ସିଝିବା ପାଇଁ ଦେବା। ଆଉ ମୁଁ ଚଟୁରେ ଏମିତି ଏଇଟାକୁ ପୁରା ମିକ୍ସ କରିଦେଉଛି, ତ ବଢ଼ିଆ ସେ ମସଲାଟା ଆମର ପୁରା ମିଶିଯିବ ମଟର ତରକାରୀରେ। ତ ଦେଖନ୍ତୁ କେତେ ସୁନ୍ଦର ସେଇଟା ସିଝି ଯାଇଛି। ଆପଣ ମୋତେ ଏମିତି ବହୁତ ଜିନିଷ, ନୂଆ ଜିନିଷର ଅପଡ଼େଟ୍ ପାଇଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ଛଡ଼ା ବହୁତ ବଢ଼ିଆ ବଢ଼ିଆ ନୂଆ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ବର୍ତ୍ତମାନ ଯେଉଁ ମଟରଟା ଆମେ ସିଝେଇଥିଲେ, ସେଇଟାକୁ ପକାଇଦେବା। ଏଟାକୁ ଭଲସେ ମିଶାଇ ଦିଅନ୍ତୁ। ୟା ପରେ ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି କରିକି ଚକୁଡ଼ି ଦେଇଛି। ଦେଖନ୍ତୁ, ୟା ଦ୍ୱାରା ଗୋଟେ ଆମର ତରକାରୀ ଗୋଟେ ଥିକନେସ୍ ଆସିବ ଆଉ ବଢ଼ିଆ ସେ ସେଇଟା ମିଶିଯିବ। ଆପଣ ଚାହିଁଲେ ଏଟାକୁ ବହଳିଆ ବି ରଖିପାରିବେ କିମ୍ବା ଗ୍ରେଭି ଭଳି ବି କରିପାରିବେ। ଏଇଟା ଆପଣ ପୁରୀ, ପରଟା, ରୁଟି, ଇଭେନ୍ ମୋତେ ତ ଭାତ ସହିତ ବି ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଇଚ୍ଛା, ସେ ଅନୁସାରେ ଆପଣ କରିପାରିବେ। ଆଉ ଯେଉଁ 2ଟା ଆଳୁ ବଳିଥିଲା, ସେଇଟାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ମିଶାଇ ଦେଲି। ଏସବୁକୁ ଭଲସେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଏଇଟାକୁ ଆମେ କିଛି ସମୟ ଫୁଟିବା ପାଇଁ ଦେବା। ଆଉ ଏଇଠି ଗୋଟେ ବଢ଼ିଆ ଟିପ୍ଟେ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳି ମୁଁ ନେଇକି ବତୁରେଇ ଦେଇଥିଲି, ତାର ରସଟା ମୁଁ ପକେଇଦେଲି। ୟା ଦ୍ୱାରା ବଢ଼ିଆ ଗୋଟେ ଖଟା ଟେଷ୍ଟ ଆସିବ, ଯେମିତିକି ଘୁଗୁନିରେ ଥାଏ। ଏଇଟାକୁ କିଛି ସମୟ ଫୁଟିବା ପାଇଁ ଦେଲା ପରେ ଏଇଠି ମୁଁ ଗରମ ପାଣି ମିଶାଉଛି। ଗରମ ପାଣି ଆପଣ ମିଶାନ୍ତୁ ଫ୍ରେଣ୍ଡ, ଯେକୌଣସି ତରକାରୀ ଜିନିଷରେ ତାର ଟେଷ୍ଟଟା ହିଁ ବଢ଼ିଆ ବଢ଼ିଯାଏ। ଏ ଛୋଟ ଟିପ୍ଟା ଆପଣ ନିଶ୍ଚୟ ଫଲୋ କରନ୍ତୁ। ଆଉ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, କାରଣ ଆପଣ ସିଝେଇଲା ବେଳେ ବି ପକେଇଥିଲେ ଲୁଣ, ପୁଣି ଆମେ ପିଆଜଟାକୁ ଭାଜିଲା ବେଳେ ବି ପକେଇଥିଲେ।
ଆଉ ଏଇଠି ମୁଁ ଗରମ ମସଲା ଲାଷ୍ଟରେ ପକେଇଛି। ଗରମ ମସଲାଟା ଲାଷ୍ଟରେ ପକେଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଯାଏ। ଆଉ ଏଇ ଗରମ ମସଲାଟା ବି ମୁଁ ଘରେ ବନେଇଛି। ଆଉ ଏଇଠି ମୁଁ ମୋ ହଜବେଣ୍ଡଙ୍କର ଟିପ୍ଟା ଦେଉଛି ଆପଣଙ୍କୁ। 1 ଟେବୁଲ୍ ସ୍ପୁନ୍ ବେସନକୁ ମୁଁ ପାଣିରେ ଭଲସେ ମିଶାଇ ଦେଇଥିଲି ଆଉ ତାର ଧାର ଦେଇଦେଉଛି, ଯେମିତିକି ଆମେ ଉପମାର ଧାର ଦେଉ। ତ ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ସେ ଆମର ପୁରା ବହଳିଆ ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଆହୁରି ସେଟ୍ ହେଇଯିବ। ୟାର ଟେଷ୍ଟଟା ହିଁ ଅଲଗା ଥାଏ ଫ୍ରେଣ୍ଡସ୍। ଆଉ ଲାଷ୍ଟରେ ମୁଁ କିଛି ପରିମାଣରେ ଧନିଆ ପତ୍ର ଦେଲି, ବଢ଼ିଆ ବାସ୍ନା ଆସିବ। ତ ଏଇ ସବୁ ଟିପ୍ସ ଆପଣ ଫଲୋ କରିକି ଏଇଟା ବନାନ୍ତୁ, ବହୁତ ଟେଷ୍ଟି ହେବ ଫ୍ରେଣ୍ଡସ୍। ରହିଲି, ନମସ୍କାର।